କୋରାପୁଟ ଜିଲ୍ଲା 2 ଦିନିଆ ଗସ୍ତରେ ରାଜ୍ୟ ସରକାରଙ୍କ ମତ୍ସ୍ୟ ଓ ପ୍ରାଣୀ ସମ୍ପଦ ବିକାଶ ବିଭାଗର ନୋଡାଲ ଅଫିସର ଜେ ଲାକ୍ରା ଗସ୍ତ କରି ଆର୍ଥିକ ବର୍ଷ 2022-23 ଏବଂ 24ରେ ପ୍ରାଣୀ ସମ୍ପଦ ବିକାଶ ବିଭାଗ ଦ୍ୱାରା ବିଭିନ୍ନ ମହିଳା ସ୍ୱୟଂ ସହାୟକ ଗ୍ରୁପ୍ ଗୁଡ଼ିକ ଏବଂ ବ୍ୟକ୍ତିଗତ ମଧ୍ୟ କୁକୁଡ଼ା, ବତକ ଏବଂ ଛେଳି ଆଦି ପ୍ରୋତ୍ସାହନ ରାଶି ରାଜ୍ୟ ସରକାରଙ୍କ ଦ୍ୱାରା ଯୋଗାଇ ଦିଆଯାଇଛି, ତାହା ବାସ୍ତବରେ କିଭଳି କାର୍ଯ୍ୟକାରୀ କରାଯାଉଛି, ଉକ୍ତ ମହିଳା ସ୍ୱୟଂ ସହାୟିକା ମହିଳାମାନେ ଲାଭବାନ ହେଉଛନ୍ତି କି ନାହିଁ, ଏଗୁଡ଼ିକୁ ନୋଡାଲ ଅଫିସର ପଚାରି ବୁଝିଥିଲେ। ଏହି ସମୟରେ କୋରାପୁଟ ଜିଲ୍ଲା ପ୍ରାଣୀ ଚିକିତ୍ସା ଅଧିକାରୀ ଡାକ୍ତର ରବି ନାରାୟଣ ପଣ୍ଡା, ଲକ୍ଷ୍ମୀପୁର ପ୍ରାଣୀ ଚିକିତ୍ସା ଅଧିକାରୀ ଡାକ୍ତର ଜୀବନ କୁମାର ମୁଣ୍ଡା ଓ ବନ୍ଧୁଗାଁ ପ୍ରାଣୀ ଚିକିତ୍ସା ଅଧିକାରୀ ଡାକ୍ତର ଦୁର୍ଗା ପ୍ରସାଦ ହୋତା ଏବଂ କାକରିଗୁମା ପ୍ରାଣୀ ଚିକିତ୍ସା ଅଧିକାରୀ ଡାକ୍ତର ହରେଶ ଦଳେଇ, ବନ୍ଧୁଗାଁ ଭ୍ରାମ୍ୟମାଣ ପ୍ରାଣୀ ଚିକିତ୍ସା ଅଧିକାରୀ ଡାକ୍ତର ସରୋଜ କୁମାର ଓ ପଞ୍ଚଡ଼ା ପ୍ରାଣୀ ନିରୀକ୍ଷକ ଲାଲ ବାହାଦୁର ବିଷୋୟୀ ପ୍ରମୁଖ ଉପସ୍ଥିତ ଥାଇ ଭଗାଇପଦରଠାରେ 1000 ବିଶିଷ୍ଟ ଅଣ୍ଡା ଦିଆ କୁକୁଡ଼ା ଫାର୍ମ ଓ ପଞ୍ଚଡ଼ା ମହିଳା ସ୍ୱୟଂ ସହାୟିକା ଗୋଷ୍ଠୀର ମହିଳାମାନଙ୍କ କୁକୁଡ଼ା ଫାର୍ମ ଏବଂ ଯୋଡ଼ିକେନ୍ଦା ଛେଳି ଓ ବତକ ଏପରି ତୁନପାର ଗ୍ରାମ ଗସ୍ତ କରି ନୋଡାଲ ଅଫିସର ଜେ ଲାକ୍ରା ଜିଲ୍ଲାର ବିଭିନ୍ନ ଫାର୍ମ ବୁଲି ଦେଖି କୋରାପୁଟ ଜିଲ୍ଲା ମୁଖ୍ୟ ପ୍ରାଣୀ ଚିକିତ୍ସା ଅଧିକାରୀ କାର୍ଯ୍ୟାଳୟଠାରେ ଜିଲ୍ଲାର ସମସ୍ତ ପ୍ରାଣୀ ଚିକିତ୍ସା ଡାକ୍ତରମାନଙ୍କୁ ନେଇ ଏକ ବୈଠକ କରି ପ୍ରକଳ୍ପଗୁଡ଼ିକ ପାଇଁ କ'ଣ ସବୁ ସମସ୍ୟା ଗୁଡ଼ିକ ରହୁଛି, ସେଗୁଡ଼ିକ କିଭଳି ସମାଧାନ ହୋଇପାରିବ ବୋଲି ନୋଡାଲ ଅଫିସର ବିଭିନ୍ନ ବ୍ଲକର ଡାକ୍ତରମାନଙ୍କୁ ପଚାରି ବୁଝିଥିଲେ। କୋରାପୁଟରୁ ଶ୍ୟାମ ଖିଲଙ୍କ ରିପୋର୍ଟ, ଠିକ୍ ଖବର।